ପୋଖରୀରେ ବୁଡ଼ି ପ୍ରାଣ ହରାଇଲା 15 ବର୍ଷର ନାବାଳକ। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ସମାଠାରେ ଶନିବାର ସକାଳୁ ସକାଳୁ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ସମା ଗ୍ରାମର ଖତାଡ଼ି ସାହି ପୁରୁଣା ବନ୍ଧକୁ ଗାଧୋଇବାକୁ ଯାଇଥିଲେ ରୁଦ୍ରପ୍ରସାଦ ବାରିକ ନାମକ 15 ବର୍ଷର ନାବାଳକ। ତେବେ ଦୀର୍ଘ ସମୟ ଧରି ସେ ଘରକୁ ନ ଫେରିବାରୁ ଘର ଲୋକ ଖୋଜାଖୋଜି କରିବା ପରେ ପୋଖରୀରେ ଭାସୁଥିବା ଦେଖିବାକୁ ପାଇଥିଲେ। ପରେ ପୋଖରୀରୁ ତୁରନ୍ତ ଉଦ୍ଧାର କରି ସମା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ତେବେ ସେଠାରେ କେହି ଡାକ୍ତର କି ଫାର୍ମାସିଷ୍ଟ ନଥିବାରୁ ଚିକିତ୍ସା ହୋଇପାରିନଥିଲା। ପରେ 108 ଆମ୍ବୁଲାନ୍ସକୁ ଡକାଇ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ତେବେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଛନ୍ତି। କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପରିବାର ବର୍ଗଙ୍କ ସହିତ ସ୍ଥାନୀୟ ସରପଞ୍ଚ, ଗ୍ରାମବାସୀ ପହଞ୍ଚିଥିବା ବେଳେ ଘଟଣାକୁ ନେଇ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଖବର ପାଇ ବିଜେପି ନେତା ପ୍ରତାପ ନାୟକ, କୋଦଳା ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ, ପାଣ୍ଡିଆ ମଣ୍ଡଳ ସଭାପତି ଶ୍ରୀକାନ୍ତ ପଣ୍ଡା ପ୍ରମୁଖ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ମୃତ ନାବାଳକଙ୍କ ପରିବାରକୁ ଧୈର୍ଯ୍ୟ ଓ ସାନ୍ତ୍ୱନା ପ୍ରଦାନ କରିଥିଲେ। ସମା ପ୍ରାଥମିକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ନଥିବାକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେପି ନେତା ପ୍ରତାପ ନାୟକ।
ଖବର ପାଇ ଆମେ ବର୍ତ୍ତମାନ କୋଦଳା ହସ୍ପିଟାଲରେ ଅଛୁ ଏବଂ ଗାଁ ଲୋକଙ୍କର କଥା ଅନୁଯାୟୀ ଆମେ ଯେତିକି ବୁଝିପାରିଲୁ ଯେ ପ୍ରଥମେ ଯେଉଁ ରୁଦ୍ର ବାରିକ ପାଣିରେ ବୁଡ଼ି ମରିଯାଇଛନ୍ତି, ତାଙ୍କୁ ସେମାନେ ହଠାତ୍ କିନା ନେଲେ ସମାରେ ଥିବା ପ୍ରାଇମେରୀ ହେଲ୍ଥ ସେଣ୍ଟରକୁ। ଦୁର୍ଭାଗ୍ୟର ବିଷୟ, ସରକାର 5T ନାଁରେ ଦୁର୍ନୀତି କରି ଡିଣ୍ଡୁରା ମାରୁଛନ୍ତି, କିନ୍ତୁ ସମା ହସ୍ପିଟାଲ ଯେତେବେଳେ ସେମାନେ ପହଞ୍ଚିଲେ, ସେଠି ଡକ୍ଟର ଅଭାବ, ଡକ୍ଟର ନଥିଲେ ଏବଂ ସେଠାରୁ ସେ ଆମ୍ବୁଲାନ୍ସ ଯୋଗେ କୋଦଳା ଆଣିବା ଭିତରେ ବହୁତ ସମୟ ଯାଇଥିଲା, ଯଦ୍ୱାରା କି ତାଙ୍କର ଜୀବନ ଚାଲିଗଲା। ଦେଖନ୍ତୁ, ସରକାର କେବଳ ଡିଣ୍ଡୁରା ମାରିଲେ ହେବନି, ତା ସହିତ କାମ କରିବାକୁ ପଡ଼ିବ ଏବଂ ଲୋକଙ୍କୁ ଯେଉଁ ଅବ୍ୟବସ୍ଥା ଭିତରେ ରଖୁଛନ୍ତି, ତାକୁ କେମିତି ବ୍ୟବସ୍ଥା କରିବା ତା ପାଇଁ ଚିନ୍ତା କରାଯାଉ। ଏବଂ ଆମେ ଚିନ୍ତା କରିଛୁ, ଯଦି ତୁରନ୍ତ ସମା ହସ୍ପିଟାଲରେ ଡକ୍ଟର ନ ଦିଆଯାଏ, ତାହେଲେ ଆମେ ନିଶ୍ଚିତ ଆନ୍ଦୋଳନକୁ ଓହ୍ଲାଇବୁ। ଏବଂ ଏ ଦୁଃଖ ସମୟରେ ମୁଁ ଗୋଟିଏ କଥା କହୁଛି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଯେଉଁ ରୁଦ୍ର ରହିଛି, ତାଙ୍କ ପରିବାରକୁ ଏଇ କଠିନ ସମୟରେ କେମିତି ଭଗବାନ ବାହାର କରନ୍ତୁ, ଏତିକି ମୋର ଜଗନ୍ନାଥ ପାଖରେ ପ୍ରାର୍ଥନା। ଦେଖନ୍ତୁ, ଆପଣ ସମା ହସ୍ପିଟାଲ କଥା ତ ବାଦ ପଡ଼ିବ ନାହିଁ। ସାରା ଓଡ଼ିଶାରେ ହସ୍ପିଟାଲରେ ଡକ୍ଟର ଅଭାବ ଅଛି। ନବୀନ ବାବୁ ନିଦରେ ଶୋଇଛନ୍ତି ଏବଂ 5T ନାଁରେ ଯେଉଁ ତାଙ୍କର ପାଣ୍ଡିଆନ ବୁଲୁଛନ୍ତି, କେବଳ ଭୋଟ ନେବା ଆଶାରେ ବୁଲୁଛନ୍ତି। ତେଣୁ ଆମେ ଲୋକଙ୍କୁ ଜାଗରଣ କରୁଛୁ ଯେ ଆପଣମାନେ ଯେତେ ଦିନ ପର୍ଯ୍ୟନ୍ତ ପରିବର୍ତ୍ତନର ସ୍ୱର ନ ବଦଳାଇବେ, ଆପଣମାନେ ଏହି ସୁବିଧାରୁ ବଞ୍ଚିତ ରହିବେ। କାହିଁକିନା ଡକ୍ଟରଙ୍କର ଉଦ୍ଦେଶ୍ୟ କେବଳ ଭୋଟ ନେବା ଏବଂ ସାଧାରଣ ଲୋକ କେମିତି ତାଙ୍କର ସୁବିଧା ପାଇବେ, ବ୍ୟବସ୍ଥିତ ରହିବେ, ସେ କେବେ ବି ଚିନ୍ତା କରୁନାହାନ୍ତି। ଦେଖନ୍ତୁ, ମୁଁ ଭାରତୀୟ ଜନତା ପାର୍ଟିରୁ କହି ରଖୁଛି ଯେ ଆଗାମୀ ଦିନରେ ସମା ହସ୍ପିଟାଲରେ ଡକ୍ଟର ଯେତେ ଦିନ ପର୍ଯ୍ୟନ୍ତ ଦିଆଯାଇନି, ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ ଏବଂ ଡକ୍ଟର ଆପଏଣ୍ଟ କଲା ପର୍ଯ୍ୟନ୍ତ ଅଭିଯୋଗ ନେଇ ଆମେ ରାଜରାସ୍ତାକୁ ଓହ୍ଲାଇବୁ।